ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ମୁଁ ଘନଶ୍ୟାମ ସେଠ। ଏହି ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା ଜଣେ ମହାନ ବ୍ୟକ୍ତିଙ୍କ ଜୀବନୀ ବିଷୟରେ, ଯିଏକି ଭାରତ ସ୍ୱାଧୀନତା ପାଇଁ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ସେ ହେଉଛନ୍ତି ମହାତ୍ମା ଗାନ୍ଧୀ, ଯାହାକୁ ଆମେ ଜାତୀୟ ପିତା ବୋଲି କହୁ। ସର୍ବପ୍ରଥମେ ଆପଣ ଯଦି ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହିଁ, ତାହେଲେ ଶୀଘ୍ର କରିନିଅନ୍ତୁ, କାହିଁକିନା ଏହି ଚ୍ୟାନେଲରେ ସବୁବେଳେ ଆପଣମାନେ ଏମିତି ଭିଡ଼ିଓ ଦେଖିପାରିବେ। ତ ଡେରି ନକରି ଚାଲନ୍ତୁ ଜାଣିବା ତାଙ୍କ ଜୀବନୀ ବିଷୟରେ। ମହାତ୍ମା ଗାନ୍ଧୀ 1869 ମସିହା ଅକ୍ଟୋବର 2 ତାରିଖରେ ଗୁଜୁରାଟର ପୋରବନ୍ଦରଠାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ଥିଲା କରମଚାନ୍ଦ ଗାନ୍ଧୀ। ସେ ପୋରବନ୍ଦରର ମୁଖ୍ୟମନ୍ତ୍ରୀ ଥିଲେ। ତାଙ୍କ ମାତାଙ୍କ ନାମ ପୁତଲିବାଇ ଥିଲା। ସେ ଜଣେ ଧର୍ମପରାୟଣ ମହିଳା ଥିଲେ। ଗାନ୍ଧିଜୀଙ୍କ ପିଲାବେଳର ନାମ ଥିଲା ମୋହନ ଦାସ। ତାଙ୍କ ପୁରା ନାମ ଥିଲା ମୋହନ ଦାସ କରମଚାନ୍ଦ ଗାନ୍ଧୀ। ସେ 9 ବର୍ଷ ବୟସରେ ରାଜକୋଟର ଏକ ସ୍ଥାନୀୟ ବିଦ୍ୟାଳୟରେ ନାମ ଲେଖାଇଥିଲେ। ସେହିଠାରେ ପଢ଼ିସାରିବା ପରେ 11 ବର୍ଷ ବୟସରେ ସେ ରାଜକୋଟ ହାଇସ୍କୁଲରେ ନାମ ଲେଖାଇଥିଲେ। ସେ ପାଠପଢ଼ା ପ୍ରତି ବହୁତ ଆଗ୍ରହ କରୁଥିଲେ। ଛୋଟବେଳରୁ ତାଙ୍କର ଖେଳକୁଦ ପ୍ରତି ମନ ନଥିଲା। ସେ ଛୋଟବେଳେ ଟିକିଏ ଲାଜକୁଲା ସ୍ୱଭାବର ଥିଲେ। ସେହି ସମୟରେ ବାଲ୍ୟ ବିବାହ ପ୍ରଚଳିତ ଥିଲା, ଯେଉଁଥିପାଇଁ 1883 ମସିହାରେ ଗାନ୍ଧିଜୀଙ୍କୁ ମାତ୍ର 13 ବର୍ଷ ବୟସରେ କସ୍ତୁରୀବାଇ ମାଖାନଜୀ କପାଡ଼ିଆଙ୍କ ସହିତ ବିବାହ କରାଇ ଦିଆଯାଇଥିଲା। ଗାନ୍ଧିଜୀ ତାଙ୍କୁ ସ୍ନେହରେ କସ୍ତୁରବା ଡାକୁଥିଲେ। 1885 ମସିହାରେ ଗାନ୍ଧିଜୀଙ୍କର ପ୍ରଥମ ସନ୍ତାନ ଜାତ ହୋଇଥିଲା, କିନ୍ତୁ ଅଳ୍ପ ଦିନ ପରେ ତା'ର ମୃତ୍ୟୁ ହୋଇଥିଲା। ତାହାପରେ ଗାନ୍ଧୀଙ୍କର ଚାରୋଟି ପୁତ୍ର ସନ୍ତାନ ଜାତ ହୋଇଥିଲେ, ଯାହାର ନାମ ଥିଲା ହରିଲାଲ, ମଣିଲାଲ, ରାମଦାସ ଓ ଦେବଦାସ। 1887 ମସିହା 18 ବର୍ଷ ବୟସରେ ଅହମ୍ମଦାବାଦ ହାଇସ୍କୁଲରୁ ଗ୍ରାଜୁଏସନ୍ ହାସଲ କରିଥିଲେ। 1888 ମସିହାରେ ଆଇନ ଶିକ୍ଷା ପାଇଁ ଇଂଲଣ୍ଡ ଯାଇଥିଲେ। ସେ ଇଂଲଣ୍ଡରୁ 3 ବର୍ଷ ପରେ ଆଇନ ଶିକ୍ଷାକୁ ସମାପ୍ତ କରି 1891 ମସିହାରେ ଭାରତକୁ ଫେରି ଆସିଥିଲେ। ସେ ଇଂଲଣ୍ଡରୁ ଫେରିବା ପରେ ବମ୍ବେରେ ଓକିଲାତି ଆରମ୍ଭ କରିଥିଲେ, କିନ୍ତୁ ସେ ଓକିଲାତିରେ ସଫଳ ହୋଇପାରିନଥିଲେ। ଦିନେ ଦାଦା ଅବଦୁଲ୍ଲା ନାମକ ଭାରତୀୟ ବ୍ୟବସାୟୀ, ଯିଏକି ଦକ୍ଷିଣ ଆଫ୍ରିକାରେ ରହୁଥିଲେ, ସେ ମହାତ୍ମା ଗାନ୍ଧୀଙ୍କୁ ଓକିଲାତି କାର୍ଯ୍ୟ ପାଇଁ ଦକ୍ଷିଣ ଆଫ୍ରିକା ନିମନ୍ତ୍ରଣ କରିଥିଲେ, ଯାହାଫଳରେ ମହାତ୍ମା ଗାନ୍ଧୀ ଦକ୍ଷିଣ ଆଫ୍ରିକାର ନାଟାଲ ନାମକ ସ୍ଥାନକୁ ଯାଇଥିଲେ। ଏହିଠାରେ ତାଙ୍କର ରାଜନୀତି ଜୀବନ ଆରମ୍ଭ ହୋଇଥିଲା। ସେ ସେହିଠାରେ ଦେଖିଲେ ଯେ ଦକ୍ଷିଣ ଆଫ୍ରିକାରେ ରହୁଥିବା ଭାରତୀୟମାନେ ଇଂରେଜମାନଙ୍କ ଦ୍ୱାରା ଅନେକ ଭାବରେ ଅତ୍ୟାଚାରିତ ହେଉଥିଲେ, ଯେପରିକି ରାତି 9ଟା ପରେ ଘରୁ ବାହାରକୁ ବାହାରି ଦେଉନଥିଲେ ଏବଂ ଭାରତୀୟମାନଙ୍କର ଭୋଟଦାନର ଅଧିକାର ସେଠାରେ ନଥିଲା। ମହାତ୍ମା ଗାନ୍ଧୀଙ୍କୁ ମଧ୍ୟ ସେହିଠାରେ ଅତ୍ୟାଚାର କରିଥିଲେ। ଥରେ ଗାନ୍ଧିଜୀଙ୍କୁ ଟ୍ରେନରୁ ଠେଲି ବାହାର କରିଦେଇଥିଲେ, କାରଣ ଗାନ୍ଧିଜୀ ଟ୍ରେନରେ ପ୍ରଥମ ଶ୍ରେଣୀରେ ବା ପ୍ରଥମ ବଗିରେ ଯାତ୍ରା କରୁଥିଲେ। ସେ ସମୟରେ କେବଳ ବଡ଼ ନେତାମାନେ ହିଁ ପ୍ରଥମ ଶ୍ରେଣୀରେ ଯାତ୍ରା କରିବାର ଅଧିକାର ଥିଲା। ଏହିପରି ଅତ୍ୟାଚାର ଦେଖି ଗାନ୍ଧୀଙ୍କ ମନରେ ଇଂରେଜମାନଙ୍କ ପ୍ରତି ବିଦ୍ରୋହ ଭାବନା ସୃଷ୍ଟି ହେଲା। ସେହିଠାରେ ସେ ସତ୍ୟ ଓ ଅହିଂସାର ମହତ୍ତ୍ୱକୁ ବୁଝିପାରିଥିଲେ, ଯେଉଁଥିପାଇଁ ଭାରତୀୟମାନଙ୍କ ମଧ୍ୟରେ ରାଜନୈତିକ ସଚେତନତା ସୃଷ୍ଟି କରିବା ଓ ସେମାନଙ୍କ ଜୀବନରେ ଉନ୍ନତି ଆଣିବା ପାଇଁ ସେ 1894 ମସିହାରେ ନାଟାଲ ଭାରତୀୟ କଂଗ୍ରେସ ନାମକ ଏକ ରାଜନୈତିକ ଅନୁଷ୍ଠାନ ଗଠନ କରିଥିଲେ। ତା ସହିତ ଇଣ୍ଡିଆନ୍ ଓପିନିଅନ୍ ନାମକ ସମ୍ବାଦ ପତ୍ରିକା ପ୍ରକାଶିତ କରିଥିଲେ। ଇଂରେଜମାନଙ୍କ ବିରୁଦ୍ଧରେ ସେ ଅନେକ ସଂଗ୍ରାମ ମଧ୍ୟ କରିଥିଲେ ଓ ସେଥିରେ ସେ ସଫଳ ମଧ୍ୟ ହୋଇଥିଲେ। ସେଠାରେ ଇଂରେଜମାନଙ୍କ ଅତ୍ୟାଚାରରୁ ଭାରତୀୟମାନଙ୍କୁ ମୁକ୍ତ କରିବା ପରେ 1915 ମସିହାରେ ଭାରତକୁ ଫେରିଥିଲେ। ଭାରତକୁ ଫେରିଲା ପରେ ସେ ଦେଖିଥିଲେ ଯେ ଭାରତରେ ମଧ୍ୟ ଇଂରେଜମାନେ ଭାରତୀୟମାନଙ୍କୁ ଅତ୍ୟାଚାରିତ ଓ ଶୋଷିତ କରୁଛନ୍ତି। ଗାନ୍ଧିଜୀ ଏସବୁ ଦେଖିଲା ପରେ ଇଂରେଜମାନଙ୍କ ବିରୁଦ୍ଧରେ ଅନେକ ଗୁଡ଼ିଏ ଆନ୍ଦୋଳନ କରିଥିଲେ, ଯେପରିକି ଚମ୍ପାରନ ସତ୍ୟାଗ୍ରହ, ଯାହା 1917 ମସିହାରେ ହୋଇଥିଲା, ଖେଡ଼ା ସତ୍ୟାଗ୍ରହ, ଯାହା 1918 ମସିହାରେ ହୋଇଥିଲା, ଅସହଯୋଗ ଆନ୍ଦୋଳନ, ଯାହା 1920 ମସିହାରେ ହୋଇଥିଲା ଏବଂ ଲବଣ ସତ୍ୟାଗ୍ରହ, ଯାହା 1930 ମସିହାରେ ହୋଇଥିଲା। ଏପରି ଅନେକ ଆନ୍ଦୋଳନ କଲା ପରେ ମଧ୍ୟ ଭାରତୀୟମାନଙ୍କ ପ୍ରତି ଅତ୍ୟାଚାର କମିଲା ନାହିଁ। ଶେଷରେ 1942 ମସିହାରେ ଗାନ୍ଧିଜୀ ଭାରତ ଛାଡ଼ ଆନ୍ଦୋଳନ କରିଥିଲେ। ଏହି ଆନ୍ଦୋଳନ ଦ୍ୱାରା ଭାରତୀୟମାନଙ୍କୁ 1947 ମସିହା ଅଗଷ୍ଟ 15 ତାରିଖରେ ସ୍ୱାଧୀନତା ପ୍ରଦାନ କରାଗଲା ଓ ଭାରତୀୟମାନେ ଇଂରେଜମାନଙ୍କ ଅତ୍ୟାଚାର ଓ ଶୋଷଣରୁ ମୁକ୍ତ ହେଲେ। ସେଥିପାଇଁ ସାଙ୍ଗମାନେ, ପ୍ରତିବର୍ଷ ଭାରତରେ ଅଗଷ୍ଟ 15 ତାରିଖରେ ସ୍ୱାଧୀନତା ଦିବସ ପାଳନ କରାଯାଏ। ଏହାପରେ 1948 ମସିହା ଜାନୁଆରୀ 30 ତାରିଖରେ ଗାନ୍ଧିଜୀ ସନ୍ଧ୍ୟା ପ୍ରାର୍ଥନାକୁ ଯାଉଥିବା ସମୟରେ ନାଥୁରାମ ଗଡ଼ସେ ଗାନ୍ଧିଜୀଙ୍କୁ ତିନିଟି ଗୁଳି ମାରିବା ପରେ ସନ୍ଧ୍ୟା 5ଟା 17 ମିନିଟରେ ଗାନ୍ଧିଜୀଙ୍କ ଜୀବନ ଚାଲିଯାଇଥିଲା। ତ ଏହା ଥିଲା ମହାତ୍ମା ଗାନ୍ଧିଜୀଙ୍କ ଜୀବନୀ ବିଷୟରେ। ଯଦି ଆପଣ ଗାନ୍ଧିଜୀଙ୍କ ଜୀବନୀ ବିଷୟରେ ଜାଣିପାରିଲେ, ତାହେଲେ ଏହି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ଏହି ଚ୍ୟାନେଲରେ ଏମିତି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଠିକ୍ ଅଛି ସାଙ୍ଗମାନେ, ଫେର ଦେଖାହେବା ଗୋଟେ ନୂଆ ଭିଡ଼ିଓରେ। ଜୟ ହିନ୍ଦ, ବନ୍ଦେ ମାତରମ୍।